ଗାଇଜ, ଆମେ ଏଇ ଡ୍ରେସଟା ଆଣିଲୁ। ଏଟା 7 ମାସ ନା। ଆଉ ଏ ଟେଡି ବିୟରଟା ଆଣିଥିଲୁ, କିନ୍ତୁ ଏଇଟା ପ୍ୟାକିଂ ହେଇଛି, ଆପଣ ଦେଖିପାରିବେନି, କିନ୍ତୁ ଫଟୋ ଅଛି। ଗାଇଜ, ଆମେ ପହଞ୍ଚିଗଲୁ କେଉଁଠିକି? ଗୁଜୁରାଟ ଭବନ, ଯେଉଁଠିକି ପ୍ୟାଣ୍ଟାଲୁନ୍ସ ପଛପଟେ। ଆଉ ତା ସହ ଏଠି ମନ୍ଦିର ଅଛି।
ହଁ ସରା ଫଟୋ ଖିଚ। ଫଟୋ ଉଠା, ଫଟୋ।
Jay Jagannath, good morning, welcome to Shakti Vlogs. Guys, ଏବେ ଟାଇମ୍ ହେଲା ସାର୍ପ 7ଟା। ଏବେ ଅଧଘଣ୍ଟା ହେଲା ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଖରା ପ୍ଲସ୍ ଶୀତ ପଡ଼ିଛି। ତା ସହ କାଲି ଟିକେ ଗାଇଜ୍ ଶୋଉ ଶୋଉ ଟିକେ ଲେଟ୍ ହେଲା, କାହିଁକି ନା କାଲି ଠିକ୍ 12ଟା ବେଳୁ କ'ଣ ସାଙ୍ଗକୁ ମେସେଜ୍, କଲ୍ ଆଉ ଆମ ଗାଁରୁ ବି କଲ୍ ଆସିଲା ସବୁ। ସୋ ଟିକେ ଉଠୁ ଉଠୁ ଲେଟ୍, ମାନେ କ'ଣ ଲେଟ୍ ହେଲା ଟିକେ। ଆଉ ସୋ କାହିଁକି କଲ୍ ଆସିଲା ଆଉ କାହିଁକି ମେସେଜ୍ ଆସିଲା, ସେଇଟା ଆଜି ପୁରା ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ କାହିଁକି ଆସିଲା। ସୋ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ଗୁଡ଼୍ ମର୍ଣ୍ଣିଂ ସହିତ। ଗୁଡ଼୍ ମର୍ଣ୍ଣିଂ, ହୋଇ ହୋଇ ହୋଇ, ଗୁଡ଼୍ ମର୍ଣ୍ଣିଂ। ମମି ଏଇଠି ଲଙ୍କା ଗଛ ମଞ୍ଜି ପକେଇ, ଲଙ୍କା ମଞ୍ଜି ପକେଇଲେ ତାର ଗଛ ଗୋଟେ ଛୋଟ ଛୋଟ। Good morning, good morning. ତମେ ଶୀତରେ ମଜା ନେଉଛ ପୁରା। ଆଜି ଫୁଲ ଫୁଟିଲା, କିଏ ନେଇଗଲା? ତୁ ନେଇଥିଲୁ ଆସିକିନା। Good morning Sai, good morning. Guys, ଏ ପିଲାକୁ ଥଣ୍ଡା ହେଲା, ମୁଣ୍ଡ ବିନ୍ଧୁଛି, କହୁଛି ମୋ ମୁଣ୍ଡ ସକାଳୁ କହୁଛି ଉଠିକି, କାହିଁକି ନା ଇଏ ଶୀତ ଦିନରେ କ'ଣ କରୁଛି ନା ପୁରା କ'ଣ ଶୀତ ଦିନରେ ଥଣ୍ଡା ଥଣ୍ଡା ପାଣି ପିଉଛି, ଫ୍ରିଜ୍ ବାହାର କରି ଥଣ୍ଡା ପାଣି ପିଉଛି। ଇଏ ଥିଲା ବାହାର ପଟର ଦୃଶ୍ୟ। ଖରା ପ୍ଲସ୍ ଥଣ୍ଡା ଥଣ୍ଡା ଲାଗୁଛି ବି। ଆପଣଙ୍କୁ ଥଣ୍ଡା ଫିଲ୍ ହେଉନଥିବ, କିନ୍ତୁ ଖରାକୁ ଦେଖିପାରୁଥିବେ। କି କାଲି ତୁଳସୀ ପାଖରେ ପଡ଼ିଥିଲା କ'ଣ ମୁରୁଜ ପଡ଼ିଥିଲା, ଆଜି ପଡ଼ିନି। ଗୋଟେ କଥା ଗାଇଜ୍, ଆଜି ମୋର ବାର୍ଥଡେ। ତା ସହ ଆଜି କ'ଣ ସବୁ ପ୍ଲାନ୍ ଅଛି ଦିନର କ'ଣ? ଆଜି କ'ଣ ମନ୍ଦିର ସଙ୍କଟ ମୋଚନ ଆମ ହନୁମାନ ମନ୍ଦିର ଯିବି, ସେଠି କ'ଣ ମୋ ନୀତି ଅଛି। ନୀତି ସାରିକି ସାଙ୍ଗ ଡାକିଛନ୍ତି, ଯିବା ତାଙ୍କ ଘରକୁ ଯିବା। ତା ସହ ଆଜି କ'ଣ ଆଜି ତରୁଣ ଭାଇଙ୍କ ତାଙ୍କ ଯେଉଁ ଝିଅର କ'ଣ ଆଜି ବାର୍ଥଡେ ନା କ'ଣ ସେ ଅଛି ତା ସବୁ, ଆଜି ସେଠୁ ଆଟେଣ୍ଡ କରିବା କେଉଁଠି ଗୁଜୁରାଟ ଭବନରେ। ଆଜି ବହୁତ ମଜା ହେବାର ଅଛି। ସୋ ଷ୍ଟେ ଟ୍ୟୁନ୍ଡ। ଆଜି ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଭଲସେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ ମଜା କଲୁ କ'ଣ ନାହିଁ ଜାଣିପାରିବେ। ୱେଟ୍ କରନ୍ତୁ, ଜାଣିପାରିବେ। ଅଙ୍କଲଙ୍କ ଏଠି କାଲି ଭଳିଆ ଗାର୍ଡ଼େନ୍ କାମରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ଘରର ପାଣିପାଗ କ'ଣ। ଏଠି କ'ଣ ଠାକୁର ପୂଜା ପାଇଁ ସବୁ ବାସନ ମଜା ଚାଲିଛି, ଫୁଲ ଧୁଆ ସାରିଲାଣି ଠାକୁର ପୂଜା ପାଇଁ। ଛାତ ଉପରେ ମୁରୁଜ ପକେଇବନି କି?
ପାଣି ନବୁ ନଉନୁ, ପାଣି ତାତିଗଲାଣି।
ସିଏ ଏମିତି କ'ଣ ତା ମୁଣ୍ଡ ବିନ୍ଧୁଛି ପୁରା, ତା ଛାତ ଉପରେ ମୁଣ୍ଡ ଚିପି ସାରିଲିଣି, ତାର ଛାତ ଉପରେ ମୁଣ୍ଡ ଚିପି ସାରିଲିଣି। ଯା ଗାଧେଇ ପଡ଼, ଗାଧେଇ ପଡ଼ିଲେ ଦେଖିବା ମୁଣ୍ଡ କମିଯିବ। ଶୀଘ୍ର କାମ ସାରିଲେ ମନ୍ଦିର ଯିବୁ ନା ନାଇଁ? ଥଣ୍ଡା ଭଲ ହେଇଯିବ କେମିତି ଜାଣିଛୁ? ଆଉ ଟିକେ ଯା ଫ୍ରିଜ୍ ପାଣିଟା ଖୋଲିକି ଡାଇରେକ୍ଟ ପିଇଦେବୁ।
ଆଉ ଫ୍ରିଜ୍ ଖୋଲିଦେବୁ, ପାଣି ପିଇଦେବୁ, ପୁରେଇଦେବୁ ତୋ।
ଯାଉ ଟିକେ ଯା ଫ୍ରିଜ୍ ପାଣି ପୁରା ପିଇଦେବୁ, ପାଣି ନ ମିଶେଇ ପୁରା ଡାଇରେକ୍ଟ ପିଇଦେବୁ, ପୁରା ଠିକ୍ ହେଇଯିବ। ନାକ ଫାକ ମୁଣ୍ଡ ସବୁ ଠିକ୍ ହେଇଯିବ ଏକାଥରେ। ମାଛ ଖାଇବାକୁ ଦେ, ମାଛ ଖାଇବାକୁ ଦେ। ସିଏ ଭୋକିଲା ରହିଛି ରାତିରୁ କାଲି। ଜଲ୍ଦି ଦେ, ଜଲ୍ଦି ଜଲ୍ଦି। ହଁ, ଆଉ ବାବା କାଲି ଭଳିଆ ପୁଣି ସକାଳୁ ସକାଳୁ ଦୋକାନ ବାହାରିଗଲି। ଦେଖିଲେ ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ତୁ ବସିକି ଏଠି ମୁଣ୍ଡ ବିନ୍ଧୁଛି, ପଛ ବିନ୍ଧୁଛି, ଇଏ ବିନ୍ଧୁଛି, ସବୁ ବିନ୍ଧୁଛି, ଶୀତ ଖରା କିଛି ମାନୁନାହାନ୍ତି। ସେ ଆମ ପାଇଁ ଯାଇକି କାମ କ'ଣ ଦୋକାନରେ ଖଟିକି କ'ଣ ପଇସା ଆଣୁଛନ୍ତି। ତୁ ଏଇଠି ବସି ପାଟିରେ ଆଙ୍ଗୁଳି ପୁରା, ପାଟିରେ ଆଙ୍ଗୁଳି ପୁରେଇକି ଗାଧା ଗାଧା ଚାଲ। ତମେ ଲାଜ କରୁଛ। ସେ ପାଟିରେ ଆଙ୍ଗୁଳି ପୁରା କି ଗୀତ ଥିଲା? ଚୁଚୁମା ଛାଡ଼ିବି ନାହିଁ ମତେ କହିଛି ବୋଉ ବୋଉ। ତୁ ହେଲେ ପାଟିରେ ଆଙ୍ଗୁଳି ପୁରା ଉଠେଇକି ଯାଉନୁ, ତୋ ବୁଲେଇକି ଛାଡ଼ିଦେବି ଏକାଥରେ, ଯାଇକି ପଡ଼ିବୁ କୋଉଠି କଟକ ବାଲିଯାତ୍ରାରେ ପଡ଼ିବୁ ଦେଖି। ଗାଇଜ୍, ମୁଁ ଡାଉଟ୍ ଥିଲି କ'ଣ କରିବି, କ'ଣ କରିବି ଇନ୍ the sense କ'ଣ, ଆଇଦର ଦୋକାନ ଯିବି ନହେଲେ ଗାଧେଇବି। ଗାଧେଇ ମନ୍ଦିର ଯିବାର ଅଛି ନା, ସେଥିପାଇଁ ମୁଁ ମମି ପଚାରିଲି। ମମି କହିଲେ ଯେ କ'ଣ ତୁ ଯା ଦୋକାନକୁ, କାହିଁକି ନା ଦୋକାନରେ ବାବା ସେଠି ଏକଲା ଅଛନ୍ତି, ଅସୁବିଧା ହେଉଥିବ। ସୋ ଦୋକାନରୁ ଆସିକି ଗାଧେଇ ପଡ଼ିକି ମନ୍ଦିର ଯିବା, ସେଠି ଯାଇ ମୋତେ ୱେଟ୍ କରନ୍ତୁ। ମୁଁ ଦୋକାନରୁ ରିଟର୍ଣ୍ଣ ଆସିକି ଏବେ କ'ଣ ଘରେ ଆସି ପହଞ୍ଚିଲି। ଘରକୁ କ'ଣ କ'ଣ ଆଣିଛି ଆଜି? ମିଠା ଆଉ କ'ଣ ଅରୁଆ ଚାଉଳ କାଲି ପାଇଁ ଆଣିଛି, ମିଠା ଆଣିଛି, ଆମ ପଡ଼ୋଶୀମାନଙ୍କୁ ବଣ୍ଟାଯିବ। ସୋ ଫଟାଫଟ ଗାଧେଇ ପଡ଼ି ମନ୍ଦିର ପଳେଇବା।
ଲେଟ୍ ହେଇଗଲାଣି ବହୁତ। ଟାଇମ୍ ହେଇଗଲା କେତେ? 9:30 ହେଲାଣି। ବାହାରିକି ରେଡ଼ି ପୁରା ନୂଆ ଡ୍ରେସ୍ ଆଉ ଯେଉଁ ଅର୍ଡ଼ର କରିଥିଲି ଆମ କ'ଣ ଫ୍ଲିପକାର୍ଟରୁ, ସେଇଟା ଆଜି ପିନ୍ଧିଲି। ମୋ ବାର୍ଥଡ଼େ ପାଇଁ ରଖିଲି, ଆଜି ପିନ୍ଧିଲି। ତା ସହ ଟାଇମ୍ ହେଇଗଲା ଏବେ କେତେ? 10ଟା। ଏବେ ଯାଇବି, ମମିଙ୍କର ରେଡ଼ି ହେବା ସରିନି। ଏଇଠି ବସି ମେକଅପ୍ ନେଉଛନ୍ତି କିନ୍ତୁ ସରିପାରୁନି। ତ ଚାଲୁନ, 10ଟା ବାଜିଲାଣି, କେତେବେଳେ ମନ୍ଦିର ଯାଇପାରିଲିନି, ଜନ୍ମଦିନରେ ଆଜି ବି।
ନା ବା, ତୁ ଯିବୁ ନା।
ହଁ।
ତୁ କହିଲେ କଣ କରୁଥିଲୁ?
ତୋ କ'ଣ କରୁଥିଲି? ଦୋକାନ ଯାଇଥିଲି, ଗାଧୋଇ ପାଧେଇ ଆଇଲେ ଆଉ।
ତୁ ତ ଦୋକାନ ଯାଇଥିଲୁ, ମୋର କଣ ଦୋଷ ହେଇଯାଉଛି? ଗ୍ୟାସ୍ ହେଇଯାଇଛି 12ଟା ବେଳକୁ।
ଜଲ୍ଦି ବାହାର। ଆଜି ବାର୍ଥଡେଟାରେ ମୁଁ ମନ୍ଦିର ଯିବା ଆଜି ଲେଟ୍ ହେଇଗଲା। କେମିତି ଖରା ହେଇଛି ଦେଖୁଛ? ଖାଇ ଦେଇକି ପଳେଇଛି କିନ୍ତୁ ଗାଈ ଖାଇବାର ପଳେଇଲାଣି।
ଯୋଉଠି ଯାହା ପାଇବ ଖୁଆଟା।
ଚାଲ ଚାଲ, କ'ଣ ଡାକୁଥିଲ କ'ଣ ପାଇଁ?
ଡାକୁଥିଲି ଭୋଗଟା ଟିକେ କରିଦେଲି, ଟିକେ ସଜାଡ଼ିନି, ଦୀପ ଦୀପ ଯାଇନି।
ଗାଈ ଆମ ଭୋଗ ହେଲା ରେଡ଼ି।
ରହ।
ମୁଁ ପିନ୍ଧିନି ଘଣ୍ଟା, ଘଣ୍ଟା ପିନ୍ଧିନି ଘଣ୍ଟା। ଘରୁ ଫଟାଫଟ ବାହାରି ଆସି ମମି ଆଉ ମୁଁ ପହଞ୍ଚେଇଲୁ କେଉଁଠି? ଆମ ସଙ୍କଟମୋଚନ ହନୁମାନ ମନ୍ଦିରରେ। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ହନୁମାନ ମନ୍ଦିର ଅଛି। ଫଟାଫଟ ବି ଭିତରକୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିଦେଉଛି ଆପଣଙ୍କୁ। ଇଏ ହେଉଛି ପୁରା ମନ୍ଦିର ମାନେ ପରିସରର ପୁରା ଭିଉଟା ଦେଖିପାରୁଥିବେ ପୁରା। ଆଉ ଏଠି ସଙ୍କଟମୋଚନ ହନୁମାନ ବି ଅଛନ୍ତି। ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ସହ ପହଞ୍ଚିଲି କେଉଁଠି? ମୁଁ ମହାଦେବ ମନ୍ଦିରରେ ପହଞ୍ଚିଲି। ଦେଖିପାରୁଥିବେ ଠାକୁରଙ୍କୁ, ଟିକେ ଜୁହାର ହେଇଯିବା। ପ୍ରଭୁ, ଦେଖିପାରୁଥିବେ ପୁରା ଏଠି ଶିବ ମହାଦେବ ଅଛନ୍ତି। ସୋ ଗାଇସ୍, ଏବେ ଟାଇମ୍ ହେଲା କେତେ? 11ଟା 10 ମିନିଟ୍ ଅଛି। ମୁଁ ଏବେ ଯାଇଥିଲି ମନ୍ଦିର, ମମି ମୋର ଆସିଲୁ। ତା ସହ କଣ୍ଡିସନ୍ ଦେଖିପାରୁଥିବେ, ପୁରା ସିନ୍ଦୁର ପୁରା ବୋହିଗଲାଣି ତଳକୁ ପୁରା। ତା ସହ ମୁଣ୍ଡ କଣ୍ଡିସନ୍ ଦେଖିପାରୁଥିବେ, ପୁରା ଖରା ବି ହେଇଥିଲା ଟିକେ। ସୋ କିଏ ମମି ଡାକିଲେଣି, କ'ଣ ଖୁଡ଼ି ଫୋନ୍ କରୁଛନ୍ତି ନା କି, ତାଙ୍କ ସହିତ କଥା ହେଇଯିବା ଚାଲନ୍ତୁ। ଗାଇଜ୍, ଏଠି ଆସିକି ଆଜି ସ୍କୁଲ ନ ଯାଇ କାରୁକାର୍ଯ୍ୟ କାମ କରୁଛି। କ'ଣ ସୋଲ ନେଇ ଆସିଛି। ସୋଲ ନେଇ ଆସି କ'ଣ କରୁଛି ଏଠି? ଡଙ୍ଗା ତିଆରି କରୁଛି। ଆଉ 15 ତାରିଖ ଡଙ୍ଗା ଭସା ତ, ସେଥିପାଇଁ ଡଙ୍ଗା ତିଆରି କରୁଛି।
ହଁ, ମାସ ଆଇଁଷ ଛାଡ଼ିଛି ଆଉ।
ଡଙ୍ଗା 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 ଦିଟା ପଟା ତିଆରି ହେଇଗଲାଣି।
କଣଟା?
ଗାଇସ୍, ମୁଁ ଭାବୁଛି ଆଜି କ'ଣ, ଆଜି ମୁଁ କହିଲି ଆପଣଙ୍କୁ ପୂର୍ବ ବ୍ଲଗ୍ରେ, ଆଜି ମୁଁ ମୋଟିଭେସନ୍ ବ୍ଲଗ୍ ଷ୍ଟାର୍ଟ କରିବି। କ'ଣ ସେ ମୋଟିଭେସନ୍ କ'ଣ ସର୍ଟସ୍ ଆକାରରେ ଇଏ କରିବି, ଅପଲୋଡ଼ ହେବ ୟୁଟ୍ୟୁବରେ। ତା ସହ ଦେଖିବା କ'ଣ ସର୍ଟସ୍ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ କ'ଣ ସର୍ଟସ୍ କରୁଛି, ମୋଟିଭେସନ୍ ଦେଉଛି, ଦେଖିବା କ'ଣ ହେଉଛି। ଆପଣ କମେଣ୍ଟ କରିବେ ସେ ଭଲ ହେଉଛି କି ନାହିଁ, ଯଦି ଆପଣଙ୍କୁ ଗଲା ୟୁଟ୍ୟୁବରେ। ମମି ଫଟାଫଟ ମନ୍ଦିର ଆସିକି ଏଠି କ'ଣ ସକାଳୁ କିଛି ଖାଇନଥିଲୁ ନା, ସେଥିପାଇଁ ମମି ଏଠି ଆସିକି କ'ଣ ସିମେଇ କରିସାରିଲେଣି ଆଉ ସେ ଏଠି ଖାଉଛନ୍ତି। ଖାଇଦେଇକି ଆମେ ଯିବା କୋଉଠି? ଖାଇଦେଇକି ଫଟାଫଟ ଯିବା ଅବ୍ରଟି ଘରକୁ। ଅବ୍ରଟି କ'ଣ ଯିବା, ସେଇ କ'ଣ ଡ୍ରେସ୍, କାଲିର ଯେଉଁ ଡ୍ରେସ୍ ଥିଲା ସେଇଟା ସେ ନେଇକି ଆସିବା, ନୂଆ ଡ୍ରେସ୍। ଗାଇଜ୍, ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ତା ସହ ଟାଇମ୍ ହେଲା ଏବେ କେତେ? 11:30। ଏବେ ଫଟାଫଟ ଯିବା କୋଉଠିକି? କ'ଣ ମମି ଯେଉଁ ମମି କ'ଣ ମିଠା ଦେବେ, ବଡ଼ ମା ଘର ଯିବା, ମିଠା ଦେଇକି ତା ସହ ଯିବା କୋଉଠିକି? ଅବ୍ରଟି ଘରକୁ ଯିବା। ଆଉ ଯାଇକି କ'ଣ ତରୁଣ ଭାଇଙ୍କର ଯେଉଁ ଝିଅ ଯେଉଁ ଆଜି ବାର୍ଥଡ଼େ ଅଛି, ତା ପାଇଁ ଆଜି ଡ୍ରେସ୍ ଆଣିବାର ଥିଲା। କାଲି ସେ କ'ଣ ଟେଡ଼ି ଆଣିଛନ୍ତି, ଟେଡ଼ି ବିୟରଟା ଆଣିଛନ୍ତି। ଦେଖିବା ସେ ଟେଡ଼ିକି ଆପଣଙ୍କୁ ଦେଖେଇବି। ଆଉ ଡ୍ରେସ୍ ଆଣିନଥିଲେ କାରଣ ଦୋକାନଟା ବନ୍ଦ ହେଇଯାଇଥିଲା। ସୋ ଆଜି ସେ କହିଲେ ଆଜି 10ଟା ବେଳକୁ ଯାଇ ନେଇ ଆସିବ, କିନ୍ତୁ ଟାଇମ୍ ହେଲାଣି 11:30। ଯାଇକି ଫଟାଫଟ ଯିବା, ଯାଇକି ନେଇ ଆସିବା ଡ୍ରେସ୍ଟା। ଗାଇଜ୍, ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ତା ସହ ଟାଇମ୍ ହେଲା ଏବେ କେତେ? 11:30। ଏବେ ଫଟାଫଟ ଯିବା କୋଉଠିକି? କ'ଣ ମମି ଯେଉଁ ମମି କ'ଣ ମିଠା ଦେବେ, ବଡ଼ ମା ଘର ଯିବା, ମିଠା ଦେଇକି ତା ସହ ଯିବା କୋଉଠିକି? ଅବ୍ରଟି ଘରକୁ ଯିବା। ଆଉ ଯାଇକି କ'ଣ ତରୁଣ ଭାଇଙ୍କର ଯେଉଁ ଝିଅ ଯେଉଁ ଆଜି ବାର୍ଥଡ଼େ ଅଛି, ତା ପାଇଁ ଆଜି ଡ୍ରେସ୍ ଆଣିବାର ଥିଲା। କାଲି ସେ କ'ଣ ଟେଡ଼ି ଆଣିଛନ୍ତି, ଟେଡ଼ି ବିୟରଟା ଆଣିଛନ୍ତି। ଦେଖିବା ସେ ଟେଡ଼ିକି ଆପଣଙ୍କୁ ଦେଖେଇବି। ଆଉ ଡ୍ରେସ୍ ଆଣିନଥିଲେ କାରଣ ଦୋକାନଟା ବନ୍ଦ ହେଇଯାଇଥିଲା। ସୋ ଆଜି ସେ କହିଲେ ଆଜି 10ଟା ବେଳକୁ ଯାଇ ନେଇ ଆସିବ, କିନ୍ତୁ ଟାଇମ୍ ହେଲାଣି 11:30। ଯାଇକି ଫଟାଫଟ ଯିବା, ଯାଇକି ନେଇ ଆସିବା ଡ୍ରେସ୍ଟା। ଗାଇଜ୍, ଆର ଏତେ ସମୟ ପରେ ଆର ଗୋଟେ ଡଙ୍ଗା ଫୁଲି ତିଆରି ହେଇନି, ଆଉ ତିଆରି ହେଉଛି। ଆଉ ଗୋଟେ କ'ଣ ସାଇ ବାର୍ଥଡେକୁ କିଛି ବି ହବନି,
କାହିଁକି ଦେଖିଆ।
କିଛି ବି ହବନି ସାଇ ବାର୍ଥଡେକୁ। ମୋ ବାର୍ଥଡେ ହେଲାନି, ସାଇ ବାର୍ଥଡେରେ କିଛି ହବନି।
ଆଉ ତୋ ବାଡ଼ିରେ କ'ଣ ହବ? ତୋ ବାଡ଼ିରେ ବି କିଛି ହବନି।
ମୋ ବାଡ଼ିରେ ସବୁ ପୁରୀ ତରକାରୀ ସବୁ ହବ।
ପୁରୀ ତରକାରୀ ନା କ୍ଷୀରି ତରକାରୀ ଖାଇବୁ? ପୁରୀ ତରକାରୀ ନା କ୍ଷୀରି ତରକାରୀ ଖାଇବୁ? ସେ
ଦେଖିଲି।
କ୍ଷୀରି ତରକାରୀ ଖାଇବୁ?
Yes.
ମଟର ଆଉ ପନିର ହବ।
ମଟର ପନିର।
ଯାହା ଏଠିକି ଆଣି ରଖିସାରିଲାଣି ପ୍ୟାଣ୍ଟ।
କ'ଣ
ପ୍ୟାଣ୍ଟ।
ଆବେ ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ଫ୍ୟାନ୍ ଚାଲିଛି, ତୁ ଚଲେଇ ଦେଇଛୁ ଏଇଟା।
ନା ବାବା।
ଗାଇଜ, ଆମେ କିଣାକିଣି ସାରିକି ତାର ଆଣ୍ଟିର ଅପରାଟିଭର ମୋର ଯେଉଁ ଡ୍ରେସଟା ବାକି ଥିଲା ତାକୁ କିଣାକିଣି ସାରି ଆଚ୍ଛା ପହଞ୍ଚିଲୁ ଘରେ। ଦେଖିବା କାଲି ସେ ଡେଡିରା କ'ଣ ଆଣିଛନ୍ତି ଦେଖିବା, ଆଉ ଡ୍ରେସଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି। ଗାଇଜ, ଆମେ ଏଇ ଡ୍ରେସଟା ଆଣିଲୁ, ଏଟା 7 ମାସ ନା। ଆଉ ଏ ଟେଡି ବିୟରଟା ଆଣିଥିଲୁ, କିନ୍ତୁ ଏଇଟା ପ୍ୟାକିଂ ହେଇଛି, ଆପଣ ଦେଖିପାରିବେନି, କିନ୍ତୁ ଫଟୋ ଅଛି, ଫଟୋଟା ଦେଖେଇ ହେବନି। ଆଉ ମୁଁ ପହଞ୍ଚିଗଲି ଘରେ, ଅପରାଟି ଘରୁ ଚାଲି ଆସିଲି। ଆଉ ଏବେ ଆସି ପହଞ୍ଚୁ ପହଞ୍ଚୁ ରାସ୍ତାରେ ମୋତେ ମିଳିଲା ଆମ ପାର୍ସଲ ମିଳିଗଲା, ମିଶୋ ତରଫରୁ ଡେଲିଭରି ବୟ ଆସି ଦେଇଗଲେ। ଚାଲ ତାକୁ ଦେଖିବା, ଖୋଲିବା କ'ଣ ବେନିୟନଟା କେମିତି ହେଇଛି ଦେଖିବା, କଲର୍ ଫଲର୍ ଦେଖିବା କେମିତି ହେଇଛି। ଖୋଲ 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 ଖୋଲ।
ସେମିତି କଣ କରୁଛୁ?
ସେମିତି ଚିରି ସାରିଲା,
ଆଉ ତମ ଖାଇବ ଜଟା ନା କଣ?
ସେମିତି ଚିରାଯାଏ?
ଆଉ କଣ?
ସେଟା ଗୋଟେ ପଟେ ଚିରିଲେ ହେଲା।
ସେଇଟା ହେଇଗଲା।
ଏଇ କଲର ଗଞ୍ଜି ତୋର ଥିଲା।
ଏଇଟା କୋଉଠି ଥିଲା?
ଆଉ ହଁ, କଣ ଏମିତି ଗଞ୍ଜି କାହିଁ ଅର୍ଡର କରିଥିଲୁ?
ହଁ,
ମୋ ଗଞ୍ଜି କାଇଁ?
ତୋ ଗଞ୍ଜି ମୋ ଘରେ, ତୋ ଘରେ ଏତେ ଗଞ୍ଜି ପିନ୍ଧୁଛି, ମୋର ଗଞ୍ଜି ନାହିଁ, ମୁଁ ବାହାରେ ପିନ୍ଧି ଯାଉଛି।
ମୋର ଗୋଟେ ଗଞ୍ଜି ଅଛି।
ଆରେ ମୁଁ କଟନଟା ଦେଖିକି ଆଣିଥିଲି, କଟନଟା ଦେଖିକି କହିଲା।
ମୋର ବା ଏଇ
ତୋର ସେ ବେନିୟନ ସାଙ୍ଗରେ ଏଇଟା ପୁରା ମ୍ୟାଚିଂ ହେଇଯିବ, ଜାଣିଛୁ ନା?
କୋଉଟାର?
ସେ ଯୋଉ ୟା ସାଙ୍ଗରେ ପ୍ୟାଣ୍ଟ ସହିତ ନା।
ପ୍ୟାଣ୍ଟ ସାର୍ଟ ନା, ସେଇଟା ହ୍ୱାଇଟ୍ କଲର୍ଟା।
ଆଉ କୋଉଟା ହ୍ୱାଇଟ୍ କଲର?
ଏଇଟା ଯେ ବଡ଼ ହେଉଛି ନା କଣ? ଏଇଟା ବଡ଼ ହେଉଛି।
ଏବେ ଯିବାନି?
ବଡ କଣ?
ଭଲ ଏଇଟା ହବନି, ଠିକ୍ ହବନି। ହଁ ହଁ, ମୁଁ ଆଣିଥିଲି ବାବା, କେତେ ସାଇଜ୍, କେତେ ଏକ୍ସେଲ୍ ବାଲା ଆଣିଥିଲି ତାକୁ।
ହଁ, ଠିକ। ବଡ କଣ? ବଡ କଣ ବଡ? ଆଉ ତୋର ତ ବଡ ଦରକାର। ଏ ଗୋଲେଇ ବେକ ପୁରା କେମିତି ପିନ୍ଧିବୁ?
ଗୋଲେଇବ କ'ଣ ପିନ୍ଧେନି, ସେଇଟା ପିନ୍ଧିନଥିଲି।
ହଁ, ଗୋଲେଇବା ଗୋବିନ୍ଦା ମିଛୁଆ କହିବ ଝିଅ ଛୁଆମାନେ ପିନ୍ଧନ୍ତି।
ଦେଖିବା। ହଁ, ଗୋଲେଇ ବେକ ଝିଅ ଛୁଆ ମାନେ ପିନ୍ଧନ୍ତି, ମୁଁ ପିନ୍ଧିବି ନା ଫେରେ କଣ କହୁଥିଲୁ?
ପିନ୍ଧି ପିନ୍ଧି ପିନ୍ଧି। ଗାଇଜ, ଆମେ ବାହାରିକି ହେଲୁ ରେଡ଼ି। ଇଏ ବାହାରି ଗଲା, ମୁଁ ତ ଅଲରେଡ଼ି ରେଡ଼ି ଥିଲି, କିନ୍ତୁ ଇଏ ବାହାରି ଗଲା ରେଡ଼ି। ଟାଇମ୍ ହେଲା କେତେ? 1:35 ହେଇଗଲାଣି। ଫଟାଫଟ ଯିବା କେଉଁଠିକି? ଗୌତମପୁର ଯିବା। ଗୌତମପୁର ଡାଇରେକ୍ଟ ଗୌତମକୁ ନେଇକି, ୟାର ମୋର ଗୌତମକୁ ନେଇକି ଯିବା କେଉଁଠିକି? ଗୁଜୁରାଟ ଭବନ। ଗୁଜୁରାଟ ଭବନ ସେ ରାସ୍ତା ଗଲେ ଆପଣଙ୍କୁ କହିବି ଗୁଜୁରାଟ ଭବନଟା କେଉଁଠି ଅଛି ଆମ ଭଦ୍ରକରେ। ଆମେ ଯାଉଛୁ। ହଁ, ଯାଉଛୁ। ଚାବି ଆଣ, ଚାବି ଚାବି ଦେ ରେ, ଚାବି ଦେ। ତୁ ନେଇଗଲୁ, ତୁ ଗାଡ଼ି ଚଲେଇବୁ କି? ୟେସ୍। ଗାଇଜ, ଆମେ ପହଞ୍ଚିଗଲୁ କେଉଁଠିକି? ଗୁଜୁରାଟ ଭବନ, ଯେଉଁଠିକି ପ୍ୟାଣ୍ଟାଲୁନ୍ସ ପଛପଟେ। ଆଉ ତା ସହ ଏଠି ମନ୍ଦିର ଅଛି, ଆମେ ଜାଣିନୁ ମନ୍ଦିରଟା କେଉଁଠି ଅଛି। ଆଉ ଭାଇ ଯେଉଁ ଡାକିଲେ ଆମେ ସେଇଠି ପହଞ୍ଚିଗଲୁ। ଭିତର ଯାଇ ଏଣ୍ଟ୍ରି କରି ଦେଖିବା। ଏଇ ସବୁ ସାଙ୍ଗମାନେ ବସିଛନ୍ତି, ଦେଖିପାରୁଥିବେ। ଦେଖାଯାଉ ଏ ଭିତରୁ ଏଣ୍ଟ୍ରି କରି ଦେଖିବା କ'ଣ ଅଛି।
ହଁ ସର, ଫଟୋ ଖିଚ, ଫଟୋ ଉଠା, ଫଟୋ।
ଗାଇଜ, ଆମେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଆଉ ସବୁ ସାଙ୍ଗ ବି ତାଙ୍କ ଘରେ ଘରେ ମାନେ ଚାଲିଗଲେଣି। ଆଉ ସାଇର ମୋର ପଳେଇ ଆଇଲୁ। ଆଉ ସେଠି ଖାଇବା ବି ବହୁତ ଭଲ ହେଇଥିଲା। ତା ସହ କଥା କହିପାରୁନି ୟାର, ପୁରା ପେଟ ପୁରା ଫୁଲ ହେଇଯାଇଛି। ତା ସହ ଟାଇମ୍ ହେଲା କେତେ? 3:30 ପାଖାପାଖି ହେଲାଣି। ଏବେ ମୁଁ ଯିବି ଟ୍ୟୁସନ୍, ଆକୁ ଛାଡ଼ି ଦେଇକି ମୁଁ ଯାଉଛି ଟ୍ୟୁସନ୍ ପଳେଇବି। ସୋ ମୁଁ ଭାବିଲି ଭିଡ଼ିଓକୁ ଏଣ୍ଡ କରିଦେଇ ପଳେଇବି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।